ଭିନ୍ନକ୍ଷମମାନଙ୍କ ନିମନ୍ତେ ଅଧିକାର ଅଧିନିୟମ 2016 ଓ ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା ଏବଂ ଏହାର କାର୍ଯ୍ୟକାରିତା ଉପରେ ସମୀକ୍ଷା ବୈଠକ। କୋରାପୁଟରେ ଭିନ୍ନକ୍ଷମମାନଙ୍କ ଅଧିକାର ଅଧିନିୟମ 2016 ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ସମ୍ବନ୍ଧରେ ସଚେତନତା ଏବଂ ଏହାର କାର୍ଯ୍ୟକାରିତା ଉପରେ ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ ଏକ ସମୀକ୍ଷା ବୈଠକ ଆୟୋଜିତ ହୋଇଯାଇଛି। ଏହି ବୈଠକର ଉଦ୍ଦେଶ୍ୟ ହେଲା ସମାଜରେ ରହିଥିବା ଦିବ୍ୟାଙ୍ଗମାନଙ୍କ ଅଧିକାର ଓ ସ୍ୱାଧୀନତା ଯେମିତି କ୍ଷୁଣ୍ଣ ନ ହେଉ, ଏହା ଉପରେ ଅତି ମାର୍ଜିତ ଭାବରେ ଆଲୋଚନା ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ସୁଲୋଚନା ଦାସ, ରାଜ୍ୟ ଭିନ୍ନକ୍ଷମ ଆୟୁକ୍ତ, ଓଡ଼ିଶା ସରକାର ଯୋଗଦେଇ ଜିଲ୍ଲାସ୍ତରୀୟ ସମସ୍ତ ଅଧିକାରୀ, ସମସ୍ତ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ, ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଦିବ୍ୟାଙ୍ଗମାନଙ୍କୁ ଅଣଦେଖା ନ କରି ସେମାନଙ୍କୁ ସମସ୍ତ କ୍ଷେତ୍ରରେ ସହାୟତାର ହାତ ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ।
ଆଜି RPWD Act 2016ର ରିଭ୍ୟୁ କରାଗଲା। ଆଜି ଜିଲ୍ଲାର ସମସ୍ତ ସ୍ତରରେ ଆପଣ ଦେଖନ୍ତୁ, ବ୍ଲକ ହେଉ ବା ତହସିଲ ହେଉ, ସମସ୍ତ ରିପ୍ରେଜେଣ୍ଟେଟିଭ୍ ଆଜି ଉପସ୍ଥିତ ଥିଲେ, ସମସ୍ତ ଷ୍ଟେକ୍ ହୋଲ୍ଡର ମାନେ ଥିଲେ, special school representative, NGO activist ସମସ୍ତେ ଥିଲେ। ଆମେ ଆଜି କୋଭିଡ଼ ଲାଇନ୍ ମାନିକି ଏଇ ଯେଉଁ ସମୀକ୍ଷା ବୈଠକଟି କରାଗଲା, ତାର ଉଦ୍ଦେଶ୍ୟ ହେଉଛି RPD ଆକ୍ଟକୁ ର ଇମ୍ପ୍ଲିମେଣ୍ଟେସନ୍ କେମିତି କରାଯାଇଛି ଯେଉଁ ଭିନ୍ନକ୍ଷମ ଭାଇ ଭଉଣୀ ରହିଛନ୍ତି ଜିଲ୍ଲାରେ। କାରଣ ଆପଣମାନେ ଜାଣିଛନ୍ତି, କୋରାପୁଟ ଜିଲ୍ଲା ଗୋଟେ ଉପାନ୍ତ ଅଞ୍ଚଳ, ଯେଉଁଥିରେ କି ବହୁତ ଇନ୍ଆକ୍ସେସିବୁଲ୍ ବ୍ଲକ୍ସ ରହିଛି, ଏରିଆ ରହିଛି, ଯେଉଁଥିରେ କି ଭିନ୍ନକ୍ଷମ ଲୋକଟିଏ ଆସିକି ତାର ସୁବିଧା ଅସୁବିଧା ଜିଲ୍ଲା ହେଡ଼କ୍ୱାର୍ଟରରେ କହିବା ବହୁତ ଅନେକ ସମୟରେ ସମ୍ଭବ ହେଇନଥାଏ। ତେଣୁ ଆମର ଯେଉଁ ସମସ୍ୟା ସବୁ ରହିଛି, ଏବେ କୋଭିଡ଼ ପରିସ୍ଥିତି ଯେଉଁଭଳି ଜଟିଳ ହେବାରେ ଲାଗିଛି, ଭ୍ୟାକ୍ସିନେସନ୍ କୁ କିଭଳି ଭାବରେ ଡୋର୍ ଷ୍ଟେପ୍ରେ କରାଯିବ, କିଭଳି ଭାବରେ କରାଯାଉଛି ମଧ୍ୟ, ଏବଂ ଯେଉଁ ପିଲାମାନଙ୍କୁ ଆଇଡେଣ୍ଟିଫାଏ କରିକି ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ ଏବଂ ସେମାନଙ୍କ କେୟାର ନିଆଯିବ କୋଭିଡ଼ ସମୟରେ, ଆଉ ତା ଛଡ଼ା କୋଭିଡ଼ ସମୟରେ ସ୍ୱାସ୍ଥ୍ୟ ସେବାକୁ କିଭଳି ଭାବରେ ସେ କ୍ଷେତ୍ରରେ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ, ତା ଛଡ଼ା ସେମାନଙ୍କର ଯେଉଁ ସ୍କିମ୍ ସବୁ ରହିଛି, ସୋସିଆଲ ୱେଲଫେୟାର ସ୍କିମ୍ ସବୁ ସରକାର କରିଛନ୍ତି ସେମାନଙ୍କୁ ମୁଖ୍ୟ ସ୍ରୋତରେ ଆଣିବା ପାଇଁ, ତ ସେଗୁଡ଼ିକର ଇମ୍ପ୍ଲିମେଣ୍ଟେସନର ଆଜି ମଧ୍ୟ ରିଭ୍ୟୁ କରାଗଲା।
ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ତାଙ୍କ ପାଖରେ କିପରି ପହଞ୍ଚି ପାରିବ, ଏହା ଉପରେ ପ୍ରାଞ୍ଜଳ ଭାବରେ ଏହି ସମୀକ୍ଷା ବୈଠକରେ ଆଲୋଚନା କରିଥିଲେ। ଏହି ବୈଠକରେ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର ସଭାପତିତ୍ୱ କରିଥିଲେ ଏବଂ ଭିନ୍ନକ୍ଷମମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଧିନିୟମ 2016 ଯେଭଳି ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ କାର୍ଯ୍ୟକାରିତା ହେବ, ସେଥିପ୍ରତି ଉପସ୍ଥିତ ସମସ୍ତଙ୍କୁ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଥିଲେ। ବୈଠକରେ ସୀମାଞ୍ଚଳ ମହାପାତ୍ର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କୋରାପୁଟ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।